Guys, welcome back to my new vlogs. ତ I ମାନେ ବହୁତ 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 ଭଲ ଥିବେ। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲ ଗାଇସ୍, ଭିଡ଼ିଓଟା କଣ୍ଟିନ୍ୟୁ କରିବା। ତାପରେ ନୂଆ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ ଲାଇକ୍ ପ୍ରେସ୍ କରିଦେବ। ଚାଲ ଗାଇସ୍, ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରୁଛି, କାହିଁକିନା ବର୍ଷା ଆସିଲାଣି। ଦେଖ, ବର୍ଷା ଯୋଗୁଁ ନା ଆମେ ସବୁ ତଳିକି ନେଇକି ଗଲା ପରେ ଦେଖ ବର୍ଷା ରହିଗଲା। ଆଉ ଗାଇସ୍, ଏରା ସବୁ କ'ଣ ବୁଲୁଛନ୍ତି ମୋତେ ଟିକେ କୁହ ହେଲା। ଏସବୁ କ'ଣ ଦେଖାଯାଉଥିବ ନା ମୁଁ ଜାଣିନି, ବଟ୍ ମୋତେ ଦେଖାଯାଉଛି ଗାଇସ୍। ତ ବର୍ଷା ହେବ ନା, ସେଇଥିପାଇଁ ଏରା ସବୁ ଆସିଛନ୍ତି। ବଟ୍ ଏ ନାଁଟା ମୋର ମନେ ନାହିଁ। ଆଗରୁ ପିଲାବେଳେ ଗାଇସ୍ ଆକୁ ବହୁତ ମୁଁ ମାନେ ଧରୁଥିଲି, ଏବେ ଧରିପାରୁନି। ଏଠି ନା ଦେଖ, ଶୁଆ ମାନେ ବି ଏଠି ଆସିଲେଣି। ବର୍ଷା ଯୋଗୁଁ ଏମାନେ ବି ଚେଁ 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 ହେଉଛନ୍ତି। ଏଠି ନା ବାବାଙ୍କୁ ଦେଖ, ବାବାଙ୍କର ଏଇନା ସାଙ୍ଗେ ସାଙ୍ଗେ ଭିଡ଼ିଓ ସୁଟ୍ କମ୍ପ୍ଲିଟ୍ ହେଲା। ଆଉ ଏଠି ନା ମମି ଏଠି ନା ବସିକି ଦେଖୁଛି। ଏଇନା ଦେଖ, ଏ ନା ବାହାର ଭିଉ ଏମାନେ ସବୁ ଦେଖିଲେ ନା ପୁରା ଏମିତି ହେଉଛି। ସେଦିନ ଆମେ ବାହାରକୁ ଉଡ଼ିକି କୁଆଡ଼େ ପଳେଇବୁ ନା ନାଇଁ ନା କଣ ବାବା? ଗାଇସ୍, ଆମେ ସବୁ ନେଇଗଲା ପରେ ଯାଇକି ବର୍ଷା ଛାଡ଼ୁଛି। ଏବେ ପୁଣି ଡକା ଡକି ହେବ, ଏବେ ପୁଣି ଶୁଖା ଶୁଖି ଆରମ୍ଭ ହେବ। ଝିଅ ଆଣେ ଆଣେ, ଛାଡ଼ିଗଲା। ସେ ବର୍ଷା ନା ଗୋଟେ ଟେନସନ୍ ରହୁଛି। ମାନେ ଆଜିର ବ୍ରେକିଂ ନ୍ୟୁଜ୍, ବର୍ଷା ଦେଲା ଟେନସନ୍ ହେଲା। ତ ବର୍ଷାର ଟେନସନ୍ ମାନେ ହେଉଛି ନା, ବର୍ଷା ମାନେ ଏମିତି ସବୁ ଜିନିଷ ହେଉଛି ଯେମିତି ଦେଖ, ଏମିତି ଦେଖ, ଏମିତି ସାଙ୍ଗେ ସାଙ୍ଗେ ପଡ଼ୁଥିଲା, ଯେମିତି ଆମେ ନେଇଗଲୁ ନା ସେମିତି ଦେଖ ଖରା ଟିକେ ଟିକେ ଆରମ୍ଭ ହେଇଗଲାଣି। ଦେଖ, ଟିକେ ଟିକେ ଖରା ବି ଆରମ୍ଭ ହେଇଗଲା। ସିଏ ଧରିକି ଆଇଲାଣି ପୁଣି ଥରେ ଶୁଖେଇ ବୋଲିକା। ଶୁଖା ନା ଗାଇସ୍, ଖିଆ ପିଆ ଟାଇମ୍ ହେବ ଏବେ। ଖାଇବୁନୁ ତୁ? ବିଚରା ପିଲା, ଦୁଃଖ ତମ ଭାଗ୍ୟରେ ଲେଖା। ଆଉ ମମି ଏଠି ବସୁଛି କାଇଁ? ଆଉ ଗାଇସ୍, ଆଉ ଗୋଟେ ଦେଖ, ଏଇଟା ଦିଦିର ଆଉ ଗୋଟେ ନୂଆ ଡ୍ରେସ୍। ଏଇଟା ଦେଖିଦିଅ, ଏଇଟା ଦିଦିର ଗୋଟେ ନୂଆ ଡ୍ରେସ୍। ଉପରକୁ ତଳ, ଉପରକୁ ତଳ। ଗାଇସ୍, ବର୍ଷାର ପାୱାର ଆପଣମାନେ ଦେଖେଇବି, ଏଇଟା ଦେଖାଉଛି। ମାନେ ବର୍ଷାର ପାୱାର ଆପଣମାନେ ଖାଲି ଦେଖ, ଟିକେ ନାକୁ ବର୍ଷାର ପାୱାର। ଯଦି ଅଧିକ ବର୍ଷା ହେବ ତାହେଲେ କ'ଣ ହେବ ଦେଖ। ଟିକେ ନାକୁ ବର୍ଷା ହେଲେ ପୁରା ରୋଡ଼ ଭିଜିଗଲା। ଆଉ ଯଦି ପୁରା ବର୍ଷା ହେବ ତାହେଲେ କ'ଣ କଲେ କ'ଣ ଭିଜିବ? ଦୁନିଆ ଭିଜିଯିବ ନା ଭିଜିବନି? ଏ ଦେଖ, ସେପଟୁ ଆସୁଛି। ଦେଖ, ସେପଟୁ ପୁରା କଳା ଅନ୍ଧାର କରିକି ଆସିଛି। ଏପଟ ସାଇଡ଼ରୁ ଟିକେ ଟିକେ ଆସିଛି, ସେପଟ ସାଇଡ଼ରୁ ଦେଖ। ଏଇ ଦେଖ ଗାଇସ୍, ଭିଉ। ଗାଇସ୍, ବର୍ଷା ଏବେ ଝିପ୍ ଝିପ୍ ପଡ଼ିବା ଷ୍ଟାର୍ଟ ହେଇଗଲା। ତ ଚାଲ, ମାଙ୍କୁ ନେଇକି ପଳେଇବି, ସେମାନଙ୍କୁ ନେଇକି ଯାଇକି ତଳକୁ ଯିବି, ଖିଆପିଆ ହେବ, ତାପରେ କ'ଣ ଦେଖୁଛ। ତ ଚାଲ, ନେଇକି ଯିବା। ଆଉ ଗାଇସ୍, ଆଉ ଗୋଟେ କଥା, ଆମର ନା ଏଠି ଲାଇନ୍ ନାହିଁ। ମାନେ ଦେଖ, ସକାଳ ପାଖାପାଖି 9ଟା 10ଟାରୁ ଯାଇଛି ଲାଇନ୍, ଏପର୍ଯ୍ୟନ୍ତ ଲାଇନ୍ ଆସିବାର ନାହିଁ। ଆପଣଙ୍କର ବିଶ୍ୱାସ କରିବେ, ଦେଖ, ଦୁଇଟା ଯାକ ସୁଇଚ୍ ଲାଗିଛି, ହେଲେ ଲାଇନ୍ ନାହିଁ। ଭିତରେ ବି ଆପଣଙ୍କୁ ଦେଖେଇ ଦେଉଛି ନା। ଦେଖ, ଏଇଠି ନା ଦେଖ, ହଁ ନା ଦେଖ, ଏଇଟା ହେଉଛି ଫ୍ୟାନ୍ ସୁଇଚ୍। ଦେଖ, ସବୁ ଜାଗା ଲାଇଟ୍ ଲଗେଇଦେଲି, ହେଲେ ଲାଇନ୍ ଆସୁନି। ଗାଇସ୍, ଆମର ବଢ଼ା ବଢ଼ି ହେଇସାରିଲାଣି ଭାତ ହଙ୍ଗା। ଆମର ଲାଇନ୍ ନାହିଁ ଯେ ବହୁତ ମୁସ୍କିଲରେ ସବୁ ମାନେ କାମ ଚାଲିଛି ହେଲା। ଆମ ଘର ସିନ୍ରେ ଅଲଗା ପ୍ରକାର। ଏମାନେ ଘରକୁ ଆସିଲା ପରେ ଖାଲି ଚେଞ୍ଜ ହେଉଛନ୍ତି, ବାହାରେ ତ କିଛି ହେଉନାହାନ୍ତି ହେଲା। ଆଉ ତ ଚାଲ, ଖିଆ ପିଆ କମ୍ପ୍ଲିଟ୍ ହଉ, ତାପରେ ମୁଁ ଦେଖୁଛି। ଆଉ ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଗଲା। ମମି ଆସିଯାଇଛନ୍ତି। ମମି ଆସିଯାଇଛ? ଆଉ ଏଇନା ବାବା ବସିଛନ୍ତି।
ସେଇଠି ନେପୁରୀ ମୂଷା ଛୁଆ ଜନ୍ମ କରିଛନ୍ତି।
ଏଇନା ଦେଖ, ସେଇଠି ନା ନେପୁରୀ ମୂଷା ଛୁଆ ଜନ୍ମ କରିଛନ୍ତି। ଦେଖ, ଫାଇନାଲି ଆସିଲାଣି ଲାଇନ୍। ମାନେ ଏତେ ଘଣ୍ଟା ପରିଶ୍ରମ ପରେ ଫାଇନାଲି ଆସିକି ଲାଇନ୍ ଏଣ୍ଟ୍ରି ମାରିଲା ଘର ଭିତରେ। ବହୁତ ଖୁସିର କଥା ଲାଗିଲା ହେଲା। ତ ଚାଲ, ମୁଁ ଚାର୍ଜ ଫାର୍ଜ ବସା ବସି କରିଦିଏ, ତାପରେ ଆଉ ଟିକେ ପରେ ଦେଖାଉଛି। ରଜ ପୁଣି ଭିଡ଼ିଓଟାକୁ ଏଣ୍ଡ କରିଦେବି ଆଉ ହେଲା। ତ ଚାଲ, ବାଇ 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 ବାଇ, ଟାଟା। କ'ଣ କହୁଛି, ଟିକେ ସମୟ ପାଇଁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ହେଲାଣି 4ଟା, 4:30 ହେଲାଣି। ତ ଏଇନା ମୁଁ ଭିଡ଼ିଓ ସୁଟ୍ କରୁଛି ହେଲା, କାହିଁକିନା ସକାଳେ 2ଟା, 2:30 ଏମିତି କେତେ ଗୋଟେ ଭିଡ଼ିଓ ବନେଇଥିଲି। ତାପରେ ପୁଣି ଥରେ ମୁଁ ଫୋନ୍ ଦେଖିଲି, ଖେଳିଲି ହେଲା। ଦେଖି ସାରିଲା ପରେ ପୁଣି ଥରେ ମୁଁ କହିଲି, ଆରେ ତୁ ଭିଡ଼ିଓ ବନେଇ ନଥିଲି, ପୁଣି ଥରେ ଏଇଠି ଭିଡ଼ିଓ ବନଉଛି ହେଲା। ତ ଏଇଠି ନା ଦେଖ, ୟା ଡବା ଭିତରେ ଗୋଟେ ସିକ୍ରେଟ୍ ଜିନିଷ ଅଛି, ଆଉ ଗୋଟେ ସିକ୍ରେଟ୍ ଜିନିଷ ଆଉ ଗୋଟେ ଅଛି, ଆପଣମାନେ ଦେଖେଇବି। ଏ ଦେଖ, ୟା ଭିତରେ ଏଇଟା ହେଉଛି ଚାର ସବୁ, ଏଇଥିରେ ସବୁ କପ୍ ଫପ୍ ଅଛି ହେଲା। ଏଇ କପ୍ ମୋତେ ସବୁଠାରୁ ଭଲ ଲାଗୁଛି, ଏଇ ଦୁଇଟା କପ୍ ହେଲା। ଆଉ ଏଇ ଦୁଇଟା କପ୍ ଭଲ ଲାଗୁନି ନା, ଲାଗୁଛି ଟିକେ ଟିକେ ଭଲ ଲାଗୁଛି। ଆଉ ମମି ପୁରା ଖୋଜା ଖୋଜି କରୁଛି। ଆମେ କ'ଣ ଖୋଜୁଛୁ?
କପ୍ ଭାଙ୍ଗି ଯାଇଛି କି ରେ?
କୋଉ କପ୍?
କେତେଟା କପ୍ ଭାଙ୍ଗି ଯାଇଛି କି?
କପ୍ କାଇଁ, ମୁଁ କାଇଁ ଭାଙ୍ଗିବି ମ? ଏଇନା ଦେଖ, ଆମର ବସିଛି ଚା ପାଇଁ ପାଣି ବସିଛି, ଆପଣ ଦେଖାନଥିବ। ଓ ଇଏ ଦେଖ କେତେ, ଦେଖ, ଏସ୍ ପୁରା ଫୁଲ୍ ହେଇଯାଇଛି ପାଣି। ଆମେ କେତେ ଚା ବନେଇବୁ? ପୁରାପୁରି କ'ଣ ଫୁଲ୍ କରିଦେଇଛୁ ପାଣି।
ଏ ଧର ଧର, ପଡ଼ିଗଲା।
ଗାଇସ୍, ଏଇଟା ମୋର ବୁଢ଼ା ଇଏ କାଢ଼ିଥିଲି, ମମି ଏଇଟା କାଢ଼ିଥିଲା ହେଲା, ମୁଁ ଧରିଥିଲି, ମୋର ଗଞ୍ଜିରେ ଲାଗିଗଲା ହେଲା। ତାପରେ ମମି ଆଉ ଟେକି ପାରିଲାନି। ଦେଖ ଗାଇସ୍, ମମି କେତେ ମୁସ୍କିଲରେ ଥଉଛି। ଆମ ଛୁଆମାନେ ଭାତ ଖାଉଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖି ଦିଅନ୍ତୁ ହେଲା। ଦେଖ, ଲାଇଟ୍ ଲଗେଇଲେ ହେଲା, ଖାଇଲେନି ଆଉ। ଡେଲି ମୋ ଇଜ୍ଜତକୁ ବର୍ବାଦ କରିଦେଉଛନ୍ତି, ଛି। ନା କ'ଣ ଭାଙ୍ଗି ଯାଇଛି? କ'ଣ ଭାଙ୍ଗି ଯାଇଛି? ହଁ, କ'ଣ ଭାଙ୍ଗି ଯାଇଛି କ'ଣ?
କପ୍ କପ୍।
ଓହୋ।
କପ୍ ଥିଲା।
ଆଉ କେତେ ସାରା କପ୍ ସବୁ ଭାଙ୍ଗି ଯାଇଛି। ମମି ଦେଖ, ମମିର ଷ୍ଟାଇଲ୍ ଦେଖ, କୋଉ ଭଳିଆ ଷ୍ଟାଇଲ୍ ଆମେ ସବୁ ଥଉଛି। ଏଇଟା କ'ଣ? ଓ, ଏଇଟା ହେଉଛି ଆମର କଡ଼ ଆଣିଥିଲୁ, ବଟ୍ ଏବେ ସେଟା ଭାଙ୍ଗି ଯାଇଛି। ଆଉ ଗାଇସ୍, ମୋତେ ଟିକେ କମେଣ୍ଟ କରି କୁହ ମୋ ଚୁଟି ବଢ଼ିଗଲାଣି କି ନାହିଁ ହେଲା। ତ ଯେଉଁମାନେ ଦେଖୁଛ ସେମାନେ ଟିକେ କମେଣ୍ଟ କରିକି କୁହ ମୁଁ ଚୁଟି କାଟିବି ନା କାଟିବିନି ନା ଏମିତି ରଖିବି ହେଲା। ଦେଖ, ଫାଇନାଲି ଦିଦିର ମଜାମଜି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ମୋତେ ଅର୍ଡ଼ର ମିଳିଲା ଚାମୁଚି ଆଉ ଡଙ୍କି ଦେବାକୁ। ନେ ଚାମଚ ଡଙ୍କି। ଆଉ ଏଇନା ଦେଖ, ଫାଇନାଲି ମୋତେ ଚିନି ପାଇଁ ମିଳିଗଲା। ତ ଚାଲ ନେଇକି ଚିନି ଦେଇଦେବା। ନେ ବାବାଙ୍କୁ ଦେଖିଦିଅ, ବାବା ଏଇନା କାମ ଯିବା ପାଇଁ ପୁରା ରେଡ଼ି ହେଇଗଲାଣି ନା ବାବା? କେତେଟାକୁ ଆସିବ?
ସେମିତି କ'ଣ କହିହେବ?
ନା କହିହେବ, ରାତି 1କୁ ବି ଆସିହବ, 12ଟାକୁ ବି ଆସିହବ ନା। ତା ନହେଲେ ତ 2ଟା, 3ଟା, 4ଟା, 5ଟା, 6ଟା, 7ଟା ଦେଇକି ସକାଳେ ଆସିହବ, ନହେଲେ 7ଟା। ବେଶ ଦେଖ, କାମ କରାଳି ହବ ତ ମୋରି ଭଳିଆ। ଦେଖ କେତେ ମୁଁ ଶ୍ରଦ୍ଧାରେ କାମ କରୁଛି। ଏନା ଦେଖ ଲେମ୍ବୁ, ଓ ଭାଇ ସାହେବ, କେତେ ସାରା ଲେମ୍ବୁ ଲଙ୍କା। ବା କହିଲା ଚାରିଟା, ନା ଚାରିଟା ଆଣିଦେଲି। ଦେଖ ଗାଇସ୍, ଏଇଥିରେ ପୁରା ଲେମ୍ବୁ ଲଙ୍କାର ମାଳ ହବ ନା, ସେଥିପାଇଁ ନିଆ ହବ। ଫାଇନାଲି ଦେଖ ଗାଇସ୍, ଚା ମୁଁ ପାଣି ବସେଇଥିଲି, ଦେଖିଲା ବେଳକୁ ମମି ପାଣି ମମି ବସେଇଥିଲା, ସବୁ ଯାକ କାଢ଼ିଦେଲା। ଏସବୁ କ'ଣ ଟିକେ ନାକୁ ପାଣି ରଖିଦେଲା। ନା କ'ଣ ଚା ପତି ପକେଇ ଦେଇଛି। ଏବେ ଅମୁଲ ଫେଣ୍ଟାଇକି ଥୁଆ ହେଇଯାଇଛି। ନା ଚିନି ପଡ଼ିବ, ତାପରେ ଯାଇକି ହେବ। ତାପରେ ଏଇ କପ୍ରେ ଥୁଆ ହେବ ନା କ'ଣ? ଚାଟା କିନ୍ତୁ ଭଲ ହେବାର ଦରକାର ହେଲା।
ଖରାପ ହବ।
ସାଙ୍ଗମାନେ ଖାଇବେ। ହଁ ଗାଇସ୍, ଦେଖ,
ଟିକେ ଲୁଣିଆ କରିଦେବା।
ଲୁଣିଆ କରିଦେଲେ କେହି ଖାଇବେନି, ଲୁଣିଆ କରିଦେଲେ କେହି ଖାଇବେନି।
ନା, ଭଲ କରିବା।
ଆଚ୍ଛା ହଉ। ହଁ ତ ଗାଇସ୍ ଦେଖ, ମୋର ତ ଭିଡ଼ିଓ କାମ ତ ମୁଁ ଭିଡ଼ିଓ ହିଁ କରିବି ନା, ଆଉ କ'ଣ କରିବି କହିଲ ହେଲା। ତ ଆଉ କ'ଣ କରିବି, କିଛି ନାହିଁ। ଆଉ ଏଇନା ଦେଖିଦିଅ, ଚା ତ ଚାଲିଛି। ଓ ଅମୁଲ ବି ପଡ଼ିଗଲା। ଗାଇସ୍ ଦେଖ, କେଡ଼େ ବେଗି କେଡ଼େ ବେଗି ଆମର ସବୁ ଆମ କାମ ସବୁ ଶୀଘ୍ର ଶୀଘ୍ର ହୁଏ। ଆଉ ଏର ସବୁ ଟିକେ ଇଗ୍ନୋର ମାରିଦେବେ ହେଲା। ଗାଇସ୍, ବାବାଙ୍କର ଗେଟଅପ୍ ଦେଖ, ବାବା ପୁରା ରେଡ଼ି ହେଇଗଲେ ଯିବା ପାଇଁ। ଟାଇମ୍ ଅଲମୋଷ୍ଟ ହେଲାଣି 4ଟା 36 ହେଲା। ତ 4ଟା 36 ହେଲାଣି, ବାବା ବି ଯିବେ, ଆପଣମାନେ ଦେଖାଉଛି। ବାବା ତ ଚା ପିଇବନି? ଚା ବାବା ପିଇବନି? ମନା କଲେ। ଦିଦି ରଡ଼ିଲାଣି। ହେଇଗଲା, ଆଉ କେତିକି ଅଛି?
ଫୁଟୁଛି ଟିକେ, ଫୁଟିଲେ ଟିକେ।
ବାବା କଣ ମନା କଲେ, କହିଲେ ପିଇବିନି ଚା। ଚାଲ ଗାଇସ୍, ଆପଣଙ୍କୁ ଦେଖାଉଛି ବାବା ଯାଉଛନ୍ତି। ଏଇନା ଦେଖ, ବାପାଙ୍କର ଗାଡ଼ି ବାହାରିଗଲା, ମାନେ ସାଇକେଲ ହେଲା। ଏଇଟା ହେଉଛି ବାବାଙ୍କର ଗାଡ଼ି। ତ ଫାଇନାଲି ବାବା ଗଲେ ହେରି। ଏଇନା ସେମିତି ପଡ଼ିଛି। ସେ ଆପଣମାନେ ଭାବୁଥିବେ ଏଇଟା କ'ଣ ପାଇଁ ପଡ଼ିଛି। ତ ଦେଖ, ରିଜନ୍ ହେଉଛି ମୂଷା ପଳେଇ ଆସିବେ ବୋଲି ସେଥିପାଇଁ ଆମେ ଏଇଟା ପକେଇଛୁ। ହେଲେ କିଛି ଲାଭ ନାହିଁ, ଯେଉଁ ମୂଷାକୁ ସେ ମୂଷା ପଳେଇ ଆସୁଛନ୍ତି ନା। ଆମେ ଆମର ଗାଇସ୍ ପୋପଟ ହେଇଗଲା। ଏଇନା ଆମର ଅଛି କିଏ ନା ଚୁଚୁନ୍ଦ୍ରା ଅଛି, ମୂଷା ଅଛି ହେଲା। ତ ଏଇ ଦୁଇ ଜଣ ଯାକ ପଳେଇ ଆସୁଛନ୍ତି। ଆଉ ଅସରପା ତ ତା କଥା ଅଲଗା, ଆଉ ତାର ତ ଅଲଗା ନେକ୍ସଟ ଲେଭେଲ୍। ଏଇନା ଗୋଟେ ପିଲା ଦେଖ ଚୁଟି ଇଏ କରୁଛି। ଗାଇସ୍, ଗୋଟେ ପିଲା ଆଜି ଭିଡ଼ିଓ ଚକରେ ମାନେ ଗାଳି ଶୁଣିଲା ହେଲା। ତ ଗାଳି ଶୁଣିବା କହିଦେଲୁ, ଏ ଗାଳି ଶୁଣିବା କାରଣଟା କ'ଣ? ଏଇନା ଦେଖ, ଏଇନା ଦେଖ, ଛି ଗାଇସ୍, ସେ ଚୁଟି ଗନ୍ଧଉଛି। ହଁ।
ମୋ ଇଜ୍ଜତ ଲୁଟିବାକୁ ଟ୍ରାଏ କର।
ତୋ ଇଜ୍ଜତ କିଏ ଲୁଟୁଛି କି?
ଜାଣିଛୁ କି ମୁଁ କଣ?
କ'ଣ?
ଅମ୍ବାନୀ।
ଅମ୍ବାନୀ, ହଁ। ଗାଇସ୍ ଦେଖ, ଏଇଠି ଦେଖ ଗାଇସ୍ ଦେଖ, ତା ମୁହଁରୁ ତମ ଦେଖାଯାଉଛି ସେ ଅମ୍ବାନୀ। ହଁ, ତା ମୁହଁରୁ ଦେଖାଯାଉଛି ସେ ଅମ୍ବାନୀ ଭଳିଆ। ମୁଁ ଏଇଠି ନା ଏଡ଼ିଟିଂ କରୁଥିଲି, ଏଡ଼ିଟିଂ କରିକି ମୋତେ ଡକା ଚାଲିଲା, ଆସ ଚା ନିଅ। ଚା ଦେଖିଲା ବେଳକୁ ଅଲରେଡ଼ି ହେଇକି ପୁରା ରେଡ଼ି ହେଇଗଲାଣି ହେଲା। ତ ମୁଁ ଏଡ଼ିଟିଂ କରୁଥିଲି ଭିଡ଼ିଓ, ଏଇ ଭିଡ଼ିଓଟା ଏଡ଼ିଟିଂ କରୁଛି ହେଲା। ଯେଉଁ ଭିଡ଼ିଓଟା ମୁଁ କହୁଛି ସେଇ ଭିଡ଼ିଓଟା ମୁଁ ଏଡ଼ିଟିଂ କରୁଥିଲି ଆଉ ଦରକାର ପଡ଼ିଗଲା। ତ ଚାଲ ଚା ପିଇବା, ଆପଣମାନଙ୍କୁ କହିବା କେମିତି ହେଇଛି, ତାପରେ ପୁଣି ଭିଡ଼ିଓଟାକୁ ଏଣ୍ଡ କରିବା ହେଲା ନା କ'ଣ? ଆମେ
କହ, କଣ ଲାଗୁଛି?
ତାକୁ ଚା ପିଇବି, ତାପରେ ଯାଇ କହିବି କେମିତି ଲାଗୁଛି। ତ ଚାଲ ପ୍ରଥମେ ଚାଟା ପିଇଦେବା। ଆଁ ଧର, ରହିଥା, ଧରିକି ନେଇକି ଯିବା। ଚାଲ ଗାଇସ୍, ଏଇଟା ମମିର ଖାଲି ଦିଦି ରହିଲା ଏ ନା ଏବେ ଆସିକି। ଗାଇସ୍, ଆହୁରି ଦେଖ ଏତିକି ଚା ଅଛି। ଗାଇସ୍ ଦେଖ, ମୋ ଚା ପୁରା କେୟାରଫୁଲ୍ ନେବା ଦରକାର। ଯଦି ଟିକେ ବି ହେଲେ ଅବାଗିଆ ହେଇଯିବ ନା, ପୁଣି ଅସୁବିଧା ହେଇପାରେ। ଆମର ବିସ୍କୁଟ ମିକ୍ସଚର ଆସିଗଲା। ଗାଇସ୍ ଦେଖ, ଏଇଟା ଦିଦିର ନୂଆ ଚପଲ, ସେ ଦେଖୁଛି କି ଦେଖିନ କେବେ? ହଁ ଗାଇସ୍ ଦେଖ, ଆମର ଆମ୍ବୁଲ ଅଛି, ଦିଦି କୋଉ ଭିତରେ ଥୋଉଛି। ଓହୋ ଗାଇସ୍ ଦେଖ, ଇଏ ଚପଲ ଶୁଙ୍ଗୁଛି। ଥୁ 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 ଥୁ, ଚପଲ ଶୁଙ୍ଗୁଛି ଗୋଟେ ପିଲା। ଏଠି ଚାଟା ତୁ ଚାଖିକି କହିଦେ କେମିତି ହେଇଛି, ତାପରେ ଭିଡ଼ିଓ ଫିଡ଼ିଓ ସବୁ ଏଣ୍ଡ କରାକରି କରିବି। ମମିଟା ଧରିଥିଲା, ଗଳି ପଡ଼ିଲା। ଦିଦି କ୍ୟାମେରା ଧରିବ, ତାପରେ ଯାଇକି ମୁଁ କହିବି ଆଉ ହେଲା। ତ ଆସୁନୁ ବେ ଶୀଘ୍ର। ସେ ମୋର କ୍ୟାମେରାମ୍ୟାନ୍ ଖାଲି ଏମିତି ଏମିତି ଖାଲି ହେଉଛି। ଏହା କ'ଣ? ୟା ଭିତରେ ଗୋଟେ ଭୂତ ଫୂତ ପଶିଯାଇଛି ନା କେଜାଣି କ'ଣ? ଏଇ କ'ଣ କଥା କ'ଣ ବିସ୍କୁଟ। ଚାଲ ଚା ପିଇବା। ଓ ଭାଇ, ତାତିଛି, ନେକ୍ସଟ ଲେଭେଲ ତାତିଛି, ନେକ୍ସଟ ଲେଭେଲ। ଏଠିକି ଆସ କ୍ୟାମେରାମ୍ୟାନ୍।
ଖାଲି ଇଂଲିଶ ଫୋପାଡୁଛୁ।
ହଁ।
କାହିଁ ଖାଲି ଇଂଲିଶ ଫୋପାଡୁଛୁ?
ଏଇନା ଦେଖ ଚା। ତ ଚାଲ ଜଲ୍ଦି ଜଲ୍ଦି ପିଇକି ଏଣ୍ଡ କରିଦେବା ହେଲା, ନହେଲେ ବହୁତ ଲଙ୍ଗ ହେଇଯିବ। ଏଇନା ତ ମସ୍ତ ହେଇଛି, ଏକ ନମ୍ବର ହେଇଛି। ବଢ଼ିଆ ହେଇଛି।
ଗାଇସ୍, ମୋଠୁ ନା ଟିକେ ଅଧିକ ଭଲ ହେଇଛି ଏ ଚାଟା ହେଲା। ମୁଁ ଯେତେବେଳେ ଚା ବନଉଥିଲି, ଟିକେ ପାଣିଚିଆ ପାଣିଚିଆ ଲାଗୁଥିଲା ହେଲା। ଆଉ ଏ ଚାଟା ଟିକେ ଭଲ ଲାଗୁଛି, କାହିଁକିନା ଏଠି ଚାଟା ମମି ବନେଇଛନ୍ତି ହେଲା। ମମିର ଟିକେ ଗାଇସ୍ ପୁରୁଣା ଏକ୍ସପିରିଏନ୍ସ ଅଛି ହେଲା। ଚା ବନେଇବାରେ ମମିର ଟିକେ ପୁରୁଣା ଏକ୍ସପିରିଏନ୍ସ ଅଛି। ଆମର ଟିକେ ନୂଆ ନୂଆ ଏକ୍ସପିରିଏନ୍ସ, ସେଥିପାଇଁ ଆମେ ବନେଇ ହେଉନି ନା। ଆମର ଛୁଆମାନେ କହୁଛନ୍ତି ଆମକୁ ଟିକେ ଟିକେ ଚା ଦିଅ ହେଲା। ତ ଚାଲ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲ୍ ପ୍ରେସ୍ କରିଦେବ। ଆଉ ଟିକେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଏଥର ଡେଲି ଭିଡ଼ିଓ ଆଣିବି, ଟେନସନ୍ ନିଅନି। ଆପଣମାନେ ଏମିତି ମାନେ ବର୍ଷକ ସାରା ଏଥର 365 ଦିନ ଡେଲି ଭିଡ଼ିଓ ଆସିବ ହେଲା, ଏଇଟା ମୋର ଗ୍ୟାରେଣ୍ଟି। ସପ୍ତାହ ଯାକ ତ ଅବଭିୟସଲି 7ଟା ଭିଡ଼ିଓ ଅପଲୋଡ଼ିଂ ହେବ ଚ୍ୟାନେଲରେ ହେଲା। ତ ଚାଲ, ଏଣ୍ଡ କରୁଛି ଭିଡ଼ିଓଟାକୁ।